Hi friends, welcome back to my channel. ତ ଆଜି ଯେମିତିକି ମାଣବସା ଗୁରୁବାର, ତ କ'ଣ କରିବା, ପୋଛାପୋଛି ସବୁ ସରିଗଲାଣି, କାରଣ ଇଏ ଟିକେ ହେଲ୍ପ କଲେ। କାହିଁ କାଲି ତ ପୁଅ ଏତେ କାନ୍ଦ, ମାନେ ଆପଣ ବିଲିଭ୍ ବି କରିପାରିବେନି। ସେ ଯେଉଁ ସାଙ୍ଗ ଆସିଥିଲେ, ସେ ଖେଳୁଥିଲା ଖେଳୁଥିଲା, ଖଟରେ ଅନ୍ୟମନସ୍କ ହେଇକି ପଡ଼ିଗଲା। ପଡ଼ିଗଲା ଯେଉଁ ତାକୁ ଟିକେ ଡର ରହିଗଲା। ତ କାଲିର ଷ୍ଟୋରି ପୁରା ମାନେ କ'ଣ କହିବି ଆପଣମାନଙ୍କୁ, ମୁଁ ପଛରେ କେତେବେଳେ ସେୟାର କରିବି। ବର୍ତ୍ତମାନ ମୋ ପାଖରେ ଟୋଟାଲ୍ ବି ସମୟ ନାହିଁ। ଆଉ ଦେଖନ୍ତୁ ପଛପଟେ, ତାକୁ ମୁଁ ଆକୁ ମୁଁ ଖୁଆଇଦେଲି। ହେ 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 ହେ, ଦେଖ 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 ଦେଖ, ଏ ତ ତାକୁ ମୁଁ ଖୁଆଇଦେଲି। ଇଏ ଘର ପୋଛାପୋଛି କରିକି ସବୁ ରେଡ଼ି ହେଇଗଲା। ମୋର ସବୁ ବଟା ବଟି ହେଇକି ଥୁଆ ହେଇଛି, କିଛି ବି ହେଇନି, କାରଣ କାଲି ଗୋଟେ ଖଣ୍ଡେ ହେଇଗଲା ଶୋଇବା ପାଇଁକି, ବହୁତ ଡେରି ହେଇଗଲା। ପୁଣି ସକାଳୁ ଉଠିକି ପୂଜାପୂଜି କରିବାର ଅଛି। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି, କାରଣ ଠାକୁର ପୋଛାପୋଛି କରିବାର ଅଛି ସବୁକିଛି। ତ କିଛି ବି ହେଇନାହିଁ, ମୁଁ ଆରମ୍ଭ କରୁଛି, ଆପଣମାନେ ଦେଖନ୍ତୁ। ଏଇଟା ସେ ମାଣବସା ଲାଷ୍ଟ ବେଳେ, ଆମର ତ ମାଣବସା ନାହିଁ, କିନ୍ତୁ ମାନେ ଲକ୍ଷ୍ମୀ ମାଆଙ୍କୁ ପୂଜା କରିବା କ'ଣ ଅଛି, ମୁଁ ଭାବୁଛି ମୁଁ କେମିତି କରୁଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ବୁଝିପାରିବେ। ମୁଁ ରହୁଛି। ଅଳତାଟା ନିହାତି ଲଗେଇବା ଦରକାର, ତ ଅଳତା ଲଗେଇ ସାରିଲା ହିଁ ପୂଜାପୂଜି କରିବା ଦରକାର। ଚାଲନ୍ତୁ, ଅଳତା ଲଗେଇଦେବି। ଏଠି ତ ଛେନା ମିଳିବନି, ତ ସେଥିପାଇଁ ମୁଁ ଛେନା ଛିଣ୍ଡିବା ପାଇଁ ଯେଉଁ ପାଣି ଅଛି, ସେ ପାଣି ପକାଇକି ଛେନା ଛିଣ୍ଡେଇ ଦେବି। ଛେନା, ଗୁଡ଼, କଦଳୀ ଠାକୁରଙ୍କର ଭୋଗ। ତ ଯାଉଛି, ଦେଖନ୍ତୁ, ଛେନାଟା ମୋର ହେଇଗଲା। ଠାକୁରଙ୍କ ପୂଜାଟା ମୁଁ ଆରମ୍ଭ କରିସାରିଲିଣି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ।
2 ମିନିଟ୍ ଦଉନୁ, ଫେଭିକ୍ୱିକ୍ଟା ମାରିଦେବି ଖୋଲି ସାଇଲି।
ଠାକୁରଙ୍କ। ମୋତେ କହୁଥିଲେ 2 ମିନିଟ୍ ଦେ, ମାନେ କ'ଣ କି ମୋର ଆକ୍ଚୁଆଲି ଷ୍ଟାଣ୍ଡଟା ଭାଙ୍ଗି ଯାଇଥିଲା, ତ ସେଇଟା ଉପରଟା କେମିତି ଭାଙ୍ଗି ଯାଇଛି, ମାନେ ସେଥିପାଇଁକି ମୋତେ କହୁଥିଲେ 2 ମିନିଟ୍ ଦେ, ମୁଁ ମାରିଦେବି। ତ ଏଇଠି ମୁଁ ଠାକୁରଙ୍କର ଫୁଲ ଗୁନ୍ଥିଦେଲି ମାଆଙ୍କର। ତାପରେ ମାଆଙ୍କ ଲୁଗା ବି ଚେଞ୍ଜ କରିଦେଲି, ନୂଆ ଲୁଗା ପିନ୍ଧେଇଦେଲି ମାଆଙ୍କୁ। ତାପରେ ସେଇଠି ଗୋଟେ କ'ଣ ଆସିକି ଦେଖୁଥିଲେ। ତାପରେ ଏଠି ଗପୁଥିଲେ ଗୋଟେ କ'ଣ ଏଇଠି। ତ ଏମିତି ଗପି ଗପିକିନା ଏଇଠି ଏମିତି ମାଆଙ୍କ ପୂଜା କଲି। କେମିତି କ'ଣ କରୁଛି, ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୋତେ ଲାଗୁଛି ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇପାରେ, କାରଣ ମୁଁ କେତେ କ'ଣ କଟାକଟି କରିବି, ତ ମୁଁ ଜାଣିପାରୁନି। ଏଇଠି ଦେଖନ୍ତୁ, ମୁଁ ମାଆଙ୍କୁ ଫୁଲ ଦେଇଦେଲି, ଠାକୁରଙ୍କୁ ବି ଫୁଲ ଦେଇକି ଟିକେ କେମିତି କ'ଣ କଲି, ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଆଗକୁ। ଭଲ ଲାଗିଲେ like, share, subscribe, comments କରିବାକୁ ଜମା ବି ଭୁଲିବେନି। ଆଉ ଯଦି କିଛି ଭୁଲ ହେଇଥିବ ମାଆଙ୍କ ପୂଜାରେ, ମା ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣମାନେ ବି କିଛି ଭୁଲ ମୋର ଦେଖିବେ, ତାହେଲେ ମୋତେ ବି ଜଣେଇବେ। ଠିକ୍ ଅଛି, ଆଗକୁ ଦେଖନ୍ତୁ ଭିଡ଼ିଓଟା।
ତ ଏଠି ଛେନା ଗୁଡ଼ ଯେମିତି ଚକଡ଼ିକି ଛେନା ଗୁଡ଼ ତ ମାଆଙ୍କର ଭୋଗ ଲାଗେ। ତ ମୁଁ ଜାଣିଛି, ମାନେ ମୋ ମମି କରନ୍ତି, ତ ମୁଁ ସେଇଆ ଦେଖିଛି। ତ ଛେନା ଟିକେ ମାଆଙ୍କର ଚକଡ଼ିକି ଏଇଠି ଭୋଗ ଲଗେଇଦେଲି। ତା ସାଙ୍ଗରେ ମୋ ପାଖରେ ଯେଉଁ ଫଳମୂଳ ମୁଁ ଆଣିଥିଲି ମାଆଙ୍କ ପାଇଁ, ତାକୁ ଇଏ ସକାଳ ଓଳିଟା ଏଇଟା ମୁଁ ଭୋଗ ଲଗେଇଥିଲି। ସକାଳୁ ସକାଳୁ ଯେଉଁ ପୂଜା କଲି 6ଟା 7ଟା ବେଳକୁ, ତ ଏଇଠି ମୁଁ ଏଇଟା ଭୋଗ ଲଗେଇଦେଲି। ତ ଏଇଠି ଦେଖନ୍ତୁ, ଏମିତି ମୁଁ ମାଆଙ୍କର ଏମିତି ପୂଜା କରିଦେଲି ଏଇ ଓଳିଟା ଫଳମୂଳ ଦେଇକି। ତାପରେ ମୁଁ ଖରାବେଳ ଓଳି ମାଆଙ୍କର କ'ଣ ପୂଜା କରୁଛି ଆପଣମାନେ ଦେଖନ୍ତୁ। ଆଉ ଏଇଠି ପୂଜା କଲା ପରେ ମୁଁ ମାଆଙ୍କର ଲକ୍ଷ୍ମୀ ପୁରାଣ ପଢ଼ିଦେଲି, କାହିଁକିନା ପୁଅ ଯେହେତୁ ଶୋଇଥିଲା, ତ ମୁଁ ସେଥିପାଇଁ ତାକୁ ଶୋଇଦେଲି ସାଙ୍ଗେ ସାଙ୍ଗେ। ଭୋରୁ ଉଠିଯାଇଥିଲା, ତ ତାକୁ ଖୁଆଇ ପିଆଇକି ଶୋଇଦେଲି। ମୁଁ ତାକୁ ଖୁଆଇଦେଲି, ଇଏ ଘରେ ପୋଛାପୋଛି କରିଦେଲେ, ମୁଁ ଗାଧୁଆ ପାଧୁଆ କରିକିନା ଚିତା ଫିତା ପକେଇକିନା ପୁରା ଇଏ ହେଇଗଲା। ଏଠି ଠାକୁରଙ୍କ ପାଖରେ ଟିକେ ଦେଇଦେଲି, ମାନେ ଜଗନ୍ନାଥଙ୍କ ପାଖରେ, ଆଉ ଏଠି ମାଆଙ୍କ ପାଖରେ ଦେଲି। ଆଉ ସବୁ ଠାକୁରଙ୍କୁ ଟିକେ ଟିକେ ଛେନା ଦେଇଦେଲି। ଯେହେତୁ ଆଜି ମାଆଙ୍କ ପୂଜାରେ ଛେନା ଗୁଡ଼ ଲାଗିଥିଲା, ତ ମୁଁ ସବୁ ଠାକୁରଙ୍କୁ ଦେଇଦେଲି। ଏଇଠି ଦେଖନ୍ତୁ, ମୁଁ ଏମିତି ଭୋଗ କରିକି ଠାକୁରଙ୍କୁ ଏକା ଝୁଣା ପରିକା ଦେଇଦେବି। ତାପରେ ମୁଁ ଲକ୍ଷ୍ମୀ ପୁରାଣ ପଢ଼ିବାକୁ ବସି ପଡ଼ିବି, କାରଣ ପୁଅ ଯେହେତୁ ଶୋଇଛି, ବର୍ତ୍ତମାନ ମୁଁ ପଢ଼ିଦେବାଟା ହିଁ ମୁଁ ଭାବିଲି ଠିକ୍ ହେବ। ତ ମୋ ପାଖରେ ଟାଇମ୍ ଅଛି, ମୁଁ ପଢ଼ାପଢ଼ି କରିଦେଲି ଲକ୍ଷ୍ମୀ ପୁରାଣ। ଏଇଠି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଝୁଣା ଠାକୁରଙ୍କ ଲଗେଇଦେଲି। କ'ଣ ଗୋକୁଳ ଝୁଣା ଆଣିଥିଲୁ, ବହୁତ ବଢ଼ିଆ ବାସ୍ନା ତା'ର। ତ ଯାହା ବି ହଉ, ଏଠି ଠାକୁରଙ୍କୁ ଝୁଣା, ଦୀପ, ଧୂପ ସବୁ, ତାପରେ ଆଳତି କରିକି ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଯେମିତି ଘର ମାହୋଲଟା ପୁରା ପୂଜା ପୂଜା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ପୂଜା ପର୍ବ ହେଲେ ମୋତେ ତ ବହୁତ ହିଁ ଭଲ ଲାଗେ। ଆଉ ଆପଣମାନେ ତ ଦେଖିପାରୁଥିବେ ମୁଁ କେତେ ଜଲ୍ଦି ଦୌଡ଼ି ଦୌଡ଼ି ସବୁ କାମ କରିବାକୁ ପଡ଼ୁଛି, କାହିଁକିନା ପୁଅ ଶୋଇଛି ମାନେ ତା ଭିତରେ ସବୁ କାମ ସାରିବାର ଅଛି, ତାପରେ ଲକ୍ଷ୍ମୀ ପୁରାଣ ବି ପଢ଼ିବାର ଅଛି। ସେ ଟିକେ ବଡ଼ ନ ହେବା ଯାକେ ଟିକେ ଏମିତି ହିଁ କରିବାକୁ ପଡ଼ିବ, କାହିଁକିନା ଯେହେତୁ ସେ ଏବେ ଟିକେ ଛୋଟ ଅଛି, ତ ଚାଲିଲାଣି। ଛୋଟ ଥିଲା କିଛି ନାହିଁ, ଅପ୍ ଟୁ 1 ଇୟର୍ ଯାଏଁ କିଛି ନାହିଁ। ତ ଦେଖନ୍ତୁ, 1 ଇୟର୍ ବେବି ସହିତ ମୋର ମାଣବସା ଗୁରୁବାର ପୂଜା କେମିତି ହିଁ ଯାଉଛି, କେମିତି କଟୁଛି। ମୁଁ ତ ପୁରା ଦୌଡ଼ି ଦୌଡ଼ି କରୁଥାଏ, କାରଣ ସିଏ ତାଙ୍କ ଇଏରେ ବସି ପଡ଼ିଥାନ୍ତି ଅଫିସରେ, ମୁଁ ଛୁଟି ନେଇଯାଇଥିଲି, କାହିଁକିନା ପୂଜା କରିବାର ଥିଲା। ତ ମୁଁ ଜାଣିଥିଲି ଆଜି। ତାପରେ ଏକରେ ଆମର ଛୁତିକା ହେଇଥିଲା, ତ ଠାକୁର ପୋଛାପୋଛି ବହୁତ ସାରା କାମ ପେଣ୍ଡିଙ୍ଗ ଥିଲା। ମାଣବସା ଗୁରୁବାର ଦିନ ହିଁ ସରିଲା, ତ ସେଥିପାଇଁକି ହିଁ ବହୁତ ସାରା କାମ ସେଠି ସବୁ ପଡ଼ିଛି। ପୁଅ ଟିକେ ଖେଳିଦେଲା, ତାପରେ ଶୋଇପଡ଼ିଲା। ଏଠି ମୁଁ ଆଳତି ବୁଲେଇଥିଲି। ଇଏ ତ ଅଫିସରେ ବସି ପଡ଼ିଥିଲେ, ମୁଁ ପୁଅକୁ ନେଇ ଟିକେ ମାରିଦେଇକି ଆଇଲି। ତାଙ୍କୁ ଡାକିଲି, କିନ୍ତୁ ସିଏ ବସି ପଡ଼ିଥିଲେ ଯେହେତୁ ଆଉ ଆସିପାରିଲେନି। ମୁଁ ପୁଅକୁ ଟିକେ ନେଇକି ମାରି ପୁଅ ଶୋଇଛି, ମୁଁ ଟିକେ ଯାଉଛି ପ୍ରାର୍ଥନା କରିଦିଏ, ଯାଉଛି ପଢ଼ିଦେବି। ନମସ୍ତେ କରୁଣ ଦେବୀ ମହାଲକ୍ଷ୍ମୀ ସର୍ବ ସର୍ବ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ଦେବୀ ମହାଲକ୍ଷ୍ମୀ ସିଦ୍ଧିବୁଦ୍ଧିପତି ଦେବୀ ଭକ୍ତାର୍ଥ ପ୍ରଦାୟିନୀ ମନ୍ତ୍ର ଦେବୀ ଦେବୀ ମହାଶକ୍ତି ମହାପାପ ହର ଦେବୀ ମହାଲକ୍ଷ୍ମୀ ଦେବୀ ପରବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ମହାଲକ୍ଷ୍ମୀ ନମସ୍ତେ। ପଦମ୍ବର ଦେବୀ ମହାଦେବସ୍ଥିତ ମହାମାୟା ମହାଲକ୍ଷ୍ମୀ ମହାଲକ୍ଷ୍ମୀ ଶାନ୍ତି ଭକ୍ତ ଭକ୍ତ ପଠନାତ ମହାପାପ ବିନାଶଂ କଳଙ୍କ ପଠନାତ ଧନଧନତମ କଳଙ୍କ ପଠନାତ ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ନମସ୍ତେ କମଳା ମାଗୋ ସାଗର ନମସ୍ତେ ନମସ୍ତେ ଲକ୍ଷ୍ମୀ। ଏକ ଦିନ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, ବରପତ୍ର ଯୋଡ଼ିଣ ତାହାକୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମେ ଆଜ୍ଞା ଦେଲେ ନଗର ବୁଲିଯିବ ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗର ହିଁ ବୁଲିବି, ଦଶମୀ ପାଳନ ଅନ୍ନ କେବେ ରାନ୍ଧିଦେବ? ପ୍ରଭୁଙ୍କ ମୁଖରୁ ମାତେ ମନ୍ତ୍ର ଶୁଣିଲେ, ବସ୍ତ୍ର କାରମାନ ଯେତେ ରଖିଥିଲେ, ନାସିକାରେ ନବରତ୍ନ ବସିଣ ଖଞ୍ଜିଲେ, 14 ରତ୍ନମାଳ କଣ୍ଠେ ଲମ୍ବାଇଲେ।
ହରରେ କାହୁଇଁ ରମ୍ୟ ବାଳ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଗହଣ। ବାଜଣା ନୂପୁର ମାତା ପାଦରେ ଖଞ୍ଜିଲେ, ଏପରି ନାନା ଭୂଷଣ ସବେ ହୋଇଗଲେ। ରେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବୀ ପଟନର।
ଚାଲେ ରେ ବାବାରେ।
ବିଭୁଡ଼ାଇ କପାଳ। ବାବା ଗାଧି, ଆଜି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ମାଙ୍କୁ ନମ କରିଛୁ? ମାମା କେତେ ପୂଜା ହେଇସାରିଲାଣି। ସୁନା ଶୋଇ ପଡ଼ିଥିଲା। ଓ ମାମାକୁ ଅନଉଛି। ମାମା ଆଜି କଣ ଏମିତି ଶାଢ଼ୀ, ମୁଁ ଶାଢ଼ୀ ସକାଳେ ପିନ୍ଧିଦେଲି, ଯେମିତି ଆସିକି ଦେଖୁଛି। କଣ ହେଇଛି? ଚନ୍ଦନ। ମାମା ପଢୁଛନ୍ତି ଲକ୍ଷ୍ମୀ ପୂଜା, ଆଉ ଅଳ୍ପ ଅଛି, ସଇଲାଣି। ତମେ ଶୋଇପଡ଼ିଲ ତ ଏତେ କାମ ହେଇଗଲା। ନମ ମା, ମା ଲୋ ମା, ନମ କରିଦେଲା ମା ମା। ସେଇଟା ଉପରେ କଳା ହେଇଯିବ।
ଆଚ୍ଛା ଆଚ୍ଛା।
ତୁମେ କହୁଛି ଶୁଣ, ଯେଉଁ ନାରୀ ଥିଲେ ଐଶ୍ୱର୍ଯ୍ୟ ବଦନ, କେଉଁ ନାରୀ ଥିଲେ ମହିଷ କିରାତ ହୋଇ, କେଉଁ ନାରୀ ଥିଲେ ବାସ ପେଜଙ୍ଗ ମିଳଇ, କେଉଁ ନାରୀ ଥିଲେ, କେଉଁ ନାରୀ ଥିଲେ ସୁନା ବେଳା ଯା ଯା ବଳା ଥାଏ, କେଉଁ ନାରୀ ହେଲେ ଶୁଣି ଦେହକୁ ମାଗଇ, ତୁମେ ସନ୍ତାନୀକୁ ଉପଚାର ତ ଯାଇ, ଦାସୀ କହେ ବାପୁ ଡାକି ହୋଇଲ ଗୋସାଇଁ ଖୁଦା ମାଗୁ। ତ ଏଇଠି ପୁଅ ଉଠି ପଇଲା, ଆଉ ଅଳ୍ପ ଥିଲା, 3-4 ପେଜ୍ ଥିଲା। ତ ଏମିତି ହିଁ ସେ କରିବ, କାରଣ ଯେହେତୁ ସେ ବହୁତ କୁନିଟା, ତ ମୁଁ ଜାଣିଥିଲି, ତ ସେଥିପାଇଁ ମୁଁ ମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦେଇଥିଲି। ଦେଖନ୍ତୁ, ଏମିତି ହିଁ ସେ ଏମିତି ଗୋଟେ ଗୋଟେ କରୁଥାଏ। ତା ପାପା ତାକୁ ନେଇକି ଯାଉଥାନ୍ତି, କିନ୍ତୁ ସେ ଜମା ବି ରହୁନଥାଏ, ପଳେଇ ଆଉଥାଏ। ମାନେ କ'ଣ ଗୋଟେ ହେଉଛି ଭାବିକି ପଳେଇ ଆସୁଛି। ଆଉ ଏମିତି ଆସିକି ମୋତେ ଅନଉଛି। ମୁଁ ଯେଉଁ ଚିତା ଲଗେଇଛି ମୁଣ୍ଡରେ, ମୋତେ ଆସିକି ଅନଉଛି। ଏମିତି ଯାଇକି ସେଠି ଟେକି ହେଇକି କ'ଣ ହେଉଛି କ'ଣ ନାହିଁ ଏମିତି ସବୁ ଦେଖୁଛି। କ'ଣ ଜାଣୁଛି ସେ? ଏମିତି କ'ଣ ଗୋଟେ ଡିଫରେଣ୍ଟ ହେଲା ବେଳକୁ ତାକୁ ଗୋଟେ ଇଏ ଲାଗୁଛି, କେଉଁଠି କ'ଣ ଅଛି, ଟାଣିକି ଆଣିକି ଖାଲି ଫୋପାଡ଼ିବ। ତ ମୁଁ ଭାବିଲି ଡେଟଲ୍ଟା ବୋଧେ ହାଲକା ଦିଆହେଇଥିବ, ସବୁ ଢାଳି ଢୁଳି ଯିବ, ସେଥିପାଇଁ ଟିକେ ଟାଇଟ୍ କରିଦେଲି। ଏଇଠି ମୁଁ ପଢ଼ୁଛି, ସେ ତାର ଏମିତି ଏମିତି ଚଲେଇଛି। ଏମିତି ମା' ପୁଅ ମାନେ ବେବିକି ଧରିକି କରିବା ଭାରି କଷ୍ଟ, ହେଲେ ବି ଭଲ ଲାଗେ। ପୂଜା ପାଠ ହେଲେ ଟିକେ ଘରେ ଟିକେ ଶାନ୍ତି ଲାଗେ। ତ ଏଇଠି ଦେଖନ୍ତୁ, ପୁଅ ଏମିତି କରୁଛି ଆଉ ମୋର ଏମିତି ପୁରାଣ ପଢ଼ା ଚାଲିଛି। ଆଉ କିଛି ଭୁଲ ହେଇଥିଲେ ମୋତେ ମା ଲକ୍ଷ୍ମୀ କ୍ଷମା କରିଦେବେ, ଆଉ କିଛି ନାହିଁ। କାହିଁକିନା ଆମେ ଏତେ ବି ମାନେ ଇଏ ନୁହଁ କି ସବୁ ଜିନିଷ ଜଣା ଆମକୁ। ଏଇଟା ଦେଖନ୍ତୁ, କାଳେ କୁଆଡ଼େ ପଳେଇବ, କବାଟ ମେଲା ଥିଲା ବୋଲି ମୁଁ ତାକୁ ଟାଣିକି ଧରୁଥିଲି। ବାହାର କବାଟଟା ମେଲା ଥିଲା, ତ ତାଙ୍କୁ କହିଲି, ଡାକୁଥିଲି ତା ଭିତରେ ଆସିକି ଦେବା ପାଇଁକି, କାହିଁକିନା ନହେଲେ ଇଏ ଯେମିତିଆ ପଳେଇବ ବାହାରକୁ। ତ ଇଏ କବାଟ ଆସିକି ଦେଇ ଦେଇ ଗଲେ, କାରଣ ବାହାର କବାଟଟା ମେଲା ଥିଲା। ତ ମୁଁ ସେଥିପାଇଁ ତାକୁ ଧରିକି ଟିକେ ଟାଣୁଥିଲି। ଏଇଟା ଦେଖନ୍ତୁ, ଏମିତି ବସିକି ନାଟ କରୁଛି। ଆଉ ଏମିତି ପୁଅ ସହିତ ମୋର ପଢ଼ା ହେଇଗଲା ଲକ୍ଷ୍ମୀ ପୁରାଣ। ଶୁଭୁଛି ତମକୁ? ଆସ, ସଇଲାଣି। ନମ ଠାକୁର, ନମ ନମ, ଠାକୁର ନମ ନମ। ହଁ, ମା ଲକ୍ଷ୍ମୀ ବୁଦ୍ଧି ଦିଅ। ଏଇଠି ବସ। ହଁ, ବାପାକୁ ଡାକେ, ଆସ। ମୁଣ୍ଡିଆ ମାରିଦେ, ଓମ୍ କରିଦିଅ, ଓମ୍ କରିଦିଅ, ହାତରେ ଓମ୍ କରିଦିଅ। ତ ମୋ ପୁଅ ଅଧାରେ ଉଠି ପଡ଼ିଲା, ମୋର ସରି ଆସିଥିଲା, ଆଉ 3-5 ପେଜ୍ ଥିଲା। ହଉ, ଠିକ୍ ଅଛି, ମୁଁ ରଖୁ। ମୋ ଚିତା। ଚିତା ପକେଇ ଦେଇଛି। ଠାକୁର ଏଠି ପୂଜା ହେଇଛନ୍ତି। ଦେଖନ୍ତୁ, ଯାଇ କେଉଁଠି ହେଲା, ସାଙ୍ଗେ ସାଙ୍ଗେ କବାଟ ଖୋଲା ହେଲା, ମାନେ କବାଟ ଦେଇଦେବା, ଥଣ୍ଡା ପବନ ଆସୁଛି। ଉଠି।
ଠିକି ଚିତାକୁ କ'ଣ କରିଛି ଦେଖନ୍ତୁ, ଫୁଲ ନେଇ କେଉଁଠି ପକେଇଛି, ଚିତାର ସବୁ ହାତରେ ଲିପିକି ଦେଖନ୍ତୁ। ତା ଭିତରେ ମନକୁ ମନ ପଶିଯାଉଛି ତାଙ୍କର କୁଣ୍ଡରେ। ହେଲା, କ'ଣ କରିବ, ପିଲାକୁ ନେଇକି ପୂଜା ପର୍ବ କିଛି ଶୋଇଥିଲା ବୋଲି ମୁଁ ବହିଟା ଟିକେ ଯାହା ହଉ ପଢ଼ିଦେଲି ଅଧା, ଆଉ 5 ପେଜ୍ ଥିଲା ଉଠି ପଡ଼ିଲା, 4-5 ପେଜ୍ ଥିଲା ଉଠି ପଡ଼ିଲା। ଯେଉଁ ଦେଖନ୍ତୁ କ'ଣ କରି କାହା ଭିତରେ ବସି ପିଲାକୁ ସମ୍ଭାଳି ପୂଜା ପାଠ କରିବା ଭାରି କଷ୍ଟ। ହେଲା, ତୁ ଥା, ମୁଁ ଯାଉଛି, ଡର ଲାଗୁଛି, ସେ ସିଆଡ଼େ ପଳାଉଛି। ତ ଫ୍ରେଣ୍ଡସ୍ ଦେଖିଲେ, ମୋର ତ ପୂଜାପୂଜି ସରିଗଲା। ବର୍ତ୍ତମାନ ମୁଁ ଯେଉଁ ଖେଚୁଡ଼ି କରୁଛି ଖରାବେଳେ ଠାକୁର। ଡାଲମା ଏଠି ବସିଛି, ଏପଟେ ମୁଁ କରୁଛି ଇଏ ମଟର ତରକାରୀଟା ସିଝେଇକି ବାହାର କରିସାରିଲିଣି। ମଟର ଫଟର ପଡ଼ିବ ସବୁ ଡାଲମାରେ। ବୁଟ ଏଠି ବୁଟ ହରଡ଼ ମିଶେଇ ଦେଇଛି। ତ ଏଇଠି ଏମିତି ଚାଲିଛି ବହୁତ ଜୋରେ ପ୍ରିପାରେସନ୍। ଏଇଠି ସାଧାର ମସଲା ରେଡ଼ି ହେଇଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ମୁଁ କରିଦିଏ। ଡାଲମା ମୋର ଫୁଟିଗଲା, ଯାଉଛି ତାକୁ ସେ ଦେଇଦେବି। ଆଉ ଏପଟେ ମୋର ତରକାରୀ ପାଇଁ ଚାଲିଛି। ତ ମୋର ଡାଲମା ହେଲେ ମୋ ମଝିଆ ଶାଶୁଙ୍କ କଥା ମନେ ପଡ଼େ। ସେ ବହୁତ ବଢ଼ିଆ ଡାଲମା କରନ୍ତି, ବହୁତ ବଢ଼ିଆ। ଆମ ଶ୍ରାଦ୍ଧ ଫାଦ୍ଧରେ ସେ ବହୁତ ବଢ଼ିଆ ଡାଲମା କରନ୍ତି। ଏପଟେ ରୋଷେଇ କରିକି ଆଇଲା ବେଳକୁ ବାପ ପୁଅଙ୍କୁ ଦେଖ, ଦେଖୁନାହାନ୍ତି ବାପ ପୁଅଙ୍କୁ ଗୋଟେ ଟାଙ୍ଗି ଦେଇଛନ୍ତି। କାଲି ଅଂଶୁର ଷ୍ଟୋରି କ'ଣ କହିବ? ହେଁ, ପଛରେ କହିବ। ଆଁ, ଟାଇମ୍ ନାହିଁ। ଏଲେ ବାବା, କ'ଣ କଲୁଛି ଏଠି? ପାଣି ପିଇଛି? ପାଣି ପିଇଲା? ପାଣି ପିଇଛି?
ନା।
ଆଉ ତମ ପାଣିଟା ପିଇ 50 ଥର କହିଲେଣି। ହେଇବା ସେଇଠି ପାଣି ଦିଅ। ଏ ପଡ଼ିବୁ ପଡ଼ିବୁ, ଦେଖ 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 ଦେଖ, ପଡ଼ୁଛି। ସେ ଭାଙ୍ଗିଯିବନି ତାଙ୍କର? ପାଣି ପିଇବ ଉଠୁ, ସେଇଠି ବସି ପାଣି ପିଇଦିଅ ନହେଲେ। କ'ଣ ତାକୁ ଗଲୁଛନ୍ତି ମୋ ଛୁନାଟାକୁ? କାନ୍ଦ ଖାଲି। ପାଣି ପିଇଦେ ବାବା, ପାଣି ପିଇଦେ ଟିକେ। ଗୋଟେ ଚାଲିଛି, ଦେଖୁଛି ବନ୍ଦ ହେଇ, ସେଥିପାଇଁ ସେ ଝୁଲିକି ଦେଖିଲାନି ଆଉ ନା କ'ଣ? ହେଁ, କିଏ ଦେଖୁଛି? ଅଞ୍ଚଳ ପା କରିଦେ, ମୁଁ ଗୋଟେ ପା କରିଦେଇକି ଯିବି, ପା କରିଦେଇ ଯିବି। ଆଇଲୁ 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 ଆଇଲୁ, ଟିକେ ପା କରିଦେଇ ଯିବି, ପା କରିଦେଇ ଯିବି। ଆଇଲୁ ଆଇଲୁ, ମୁଁ ଗେଲ କରିଦେଇ ଯିବି। ମୁଁ ଧନଟାକୁ ଆଲୋ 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 ହେଇଗଲା, ଗେଲ କରିଦେଲି, ଚାଲିଲି। ଚିଲ ପଡ଼ିବୁନି, ମୁଁ ବେକ ବାଜିବ ସେଥିରେ। ମୋର ଏପଟେ ଚାଲିଛି, ସେପଟେ ବାପା ପୁଅଙ୍କ ଚାଲିଛି। ଆଉ ବିରି ଚାଉଳ ଏଠି ଚକୁଳି ଆଣ ସବୁ ବାଟିକିନା ରେଡ଼ି କରିଛି। ସିଏ ଦେବି ଭୋଗ ତାକୁ ବି। ତା ଏବେ ଯେହେତୁ ଇଏ, ତ ଏବେ ଦେଇଦେବି ଏକୁ। ମୁଁ ଜାଣିନି କେମିତି କ'ଣ କରନ୍ତି। ମୋ ମମି ଯେମିତି କରନ୍ତି ତ ମୁଁ ଜାଣିଛି, ମୋ ଶାଶୁ ଘରେ ତ ଏମିତି ହୁଏ ନାହିଁ। ତ ସେଥିପାଇଁକି ମୁଁ ତ ଦେଖିନି ଶାଶୁ ଘରେ କେମିତି, ବଡ଼ ବାପାଙ୍କ ଘରେ ବସେ, ମୁଁ କେବେ ଦେଖିନି କେମିତି କ'ଣ ହୁଏ। କିନ୍ତୁ ମୁଁ ମୋ ହିସାବରେ ମା ଠାକୁରଙ୍କୁ ଦେଇ ଦେଉଛି। ମାନେ ଯେମିତିକି ଆମର 3 ଟାଇମ୍ ନା 4 ଟାଇମ୍ ଦିଆହୁଏ। ମମି କ'ଣ ସକାଳୁ ଫଳମୂଳ ଦିଅନ୍ତି, ଛେନା ଗୁଡ଼ କଦଳୀ ଏଗୁଡ଼ାକ ଦିଅନ୍ତି। ତାପରେ ଦିଅନ୍ତି ଖରାବେଳକୁ ଖେଚୁଡ଼ି, ରାତିରେ ମାନେ କ୍ଷୀରି ଖେଚୁଡ଼ି ଏଇଗୁଡ଼ାକ, ମାନେ ଡାଲମା ମୂଳା ଫୂଳା ପକେଇକି, ମାଆଙ୍କର ତ ପ୍ରିୟ, ପକେଇକି ଦିଅନ୍ତି। କିନ୍ତୁ ମୁଁ ମୂଳା ଆଣି ନାହିଁ। ଦେଖନ୍ତୁ, ପାଟିଟା ବାଜୁଛି। ମୁଁ ମୋ ହିସାବରେ କରୁଛି। ମୁଁ ଆମ ଘରେ କ'ଣ ହୁଏ ମୁଁ ସେଇଟା ଦେଖିଛି। ମାନେ ମମି ତ 3-4 ଥର ଭୋଗ ଦିଅନ୍ତି, ଆଉ ଉଠେଇଲା ବେଳକୁ ରାତିରେ ଶାଗ ଆଉ ଯେଉଁ କ୍ଷୀର ଦେଇକିନା ଆସ୍ଥାନ ଉଠାନ୍ତି। ମୁଁ ଏଇଗୁଡ଼ାକ ଆମ ଘରେ ଦେଖିଛି। ଆମ ଘରେ ପ୍ରପର୍ ମାଣବସା ଅଛି, କିନ୍ତୁ ଶାଶୁ ଘରେ ନାହିଁ, ମୁଁ ଜାଣିନି। ସେଥିପାଇଁକା ଆମ ଘରେ ମାନେ ଶାଶୁ ଘରେ ତ ମାଣବସା ନାହିଁ, କିନ୍ତୁ ବଡ଼ବାପାଙ୍କ ଘର ଯେହେତୁ ହେଉଛୁ ଏବେ ସମସ୍ତେ ଚିତା ଟିକେ ଟିକେ ପକାଉଛୁ, କିନ୍ତୁ ବଡ଼ବାପାଙ୍କ ଘର କ'ଣ କେମିତି ହୁଏ ମୁଁ ଜାଣିନାହିଁ। ତ ସେଥିପାଇଁକି ମୁଁ ମୋ ହିସାବରେ ମାଆଙ୍କର ପୂଜା ଯେହେତୁ କଲି, ମୁଁ ମାଆଙ୍କର 3 ଟାଇମ୍ ଭୋଗ ଲଗେଇବି। ମୁଁ ବିରି ଚାଉଳ ବାଟି ଦେଇଛି, ବରା ଟିକେ ପକେଇବି, ଚକୁଳି ଟିକେ କରିବି, ମଟର ତରକାରୀଟା ବି କରିବି, ଆଉ ବାସ୍ ଏତିକି ଲଗେଇ ଭୋଗ ଲଗେଇବି। ଆଉ ଏବେ ଖେଚୁଡ଼ି, ଡାଲମା, ଶାଗ କରିଦେବି। ଯଦି ହେବ ତ ଖଟା ଟିକେ କରିକି ମାଆଙ୍କ ପାଖରେ ପ୍ରସାଦ ଦେଇଦେବି ଖରାବେଳ ପାଇଁକି। ଆଉ ଯଦି କିଛି ଭୁଲରେ ମା' ମୋତେ କ୍ଷମା କରିଦେବେ, କାରଣ ମୁଁ ମାନେ ଶାଶୁଘରେ କ'ଣ ହୁଏ ମୁଁ ଜାଣିନାହିଁ, ଦେଖିନି ବଡ଼ବାପାଙ୍କ ଘର କେବେ, କାହିଁକିନା ବାହାଘର 3 ବର୍ଷ ହେଲା।
ଫାଷ୍ଟ ବର୍ଷ ଡାକିଥିଲେ, ନୂଆ ନୂଆ ବାହା ହେଇକି ଯାଇଥିଲି ସେ ଟାଇମ୍ରେ ତ ମୁଁ ଯାଇନଥିଲି। ଜଷ୍ଟ ମାନେ ଏଇ ବାହା ହେଇଥିଲା ମାର୍ଗଶିର ମାସରେ ହିଁ ମୋ ବାହାଘର ହେଇଥିଲା, ତ ମୁଁ ଯାଇନଥିଲି। ଆଉ କାରଣ ଷୋଳ ମଙ୍ଗଳାକୁ ଇଏ ପଡ଼ିଥିଲା, ନୂଆ ବୋହୂଟା ଯାଇନଥିଲି। ସେକେଣ୍ଡ ବେଳକୁ ପୁଅ ତ ହେଇଯାଇଥିଲା। ତ ଏଇଟା ଥାର୍ଡ଼ ପାଳି, ଥାର୍ଡ଼ ମାନେ ବାହାଘର ତୃତୀୟ ବର୍ଷରେ ମା ଏଇଟା ମୁଁ ଏଠି ଆସିଛି ହାଇଦ୍ରାବାଦରେ, ତ ପୂଜା କରୁଛି ଯେଉଁ, ତ ମୁଁ ମୋ ହିସାବରେ ମାଆଙ୍କୁ ପୂଜା କରୁଛି। ବହିଟା କିନ୍ତୁ ପଢ଼େ, ବହିଟା ପଢ଼ିଦିଏ। ଶାଶୁ ଘରେ ବି ବହି ପଢ଼େ, ଚିତା ବି ପକା ହୁଏ, ଏମିତି ହୁଏ। ତ ଏଇଠି ମୋର ଡାଲମା ରେଡ଼ି ହେଇଗଲାଣି। ମୁଁ ଖରାବେଳ ପାଇଁ ବି ତରକାରୀ କରିପାରୁଛି। ହେଇଗଲା ମୋର ଡାଲମା। ଖେଚୁଡ଼ି କରିଦେବି, ଯାଉ ଶାଗ କାଟିଦେବି, ବାସ୍ ସଇଲା। ମୁଁ ରଖୁଛି। ଦେଖନ୍ତୁ, ମୋର ଡାଲମାଟା ଭିତରେ ମୁଁ ପୂରେଇ ଦେଇଛି, କରିଦେଲି ସେଥିରୁ ଏଥିରେ ପୂରେଇ ଦେଲି। ତ ଏଥିରେ ଡାଲମା, ଏଠି ମୋର ତରକାରୀ, ମଟର ତରକାରୀ ରେଡ଼ି। ଏଠି ଟମାଟୋ ରଖିଛି, ଆଉ ଏଠି ଶାଗଟାକୁ ଭାଜୁଛି। ଟିକେ କମେଇଦେବା, ତାପରେ ଟମାଟୋ ଖଟାଟା ଏଇଟା କରିଦେବା। ଖେଚୁଡ଼ିଟା କିନ୍ତୁ ହେଇନି ମୋର, ଲାଷ୍ଟକୁ ହେବ ନୁହଁ। ମୁଁ ଏବେ ଯାଉଛି ସେପଟେ ବସେଇଦେବି। ଖେଚୁଡ଼ି ବସିଗଲା ମୋର ଏପଟେ, ଏପଟେ ଟମାଟୋ ଚାଲିଛି, ଶାଗ ରେଡ଼ି ମୋର। ଚାଲନ୍ତୁ, ଡାଲମା ରେଡ଼ି, ଭୋଗ ଏକା ଦେବା ଠାକୁରଙ୍କୁ।
ହେଲେ ମାମା, କ'ଣ କରୁଛ କି? କ'ଣ ହେଉଛି? ରେଡ଼ି, ସବୁ ଜିନିଷ ରେଡ଼ି।
ଭୋଗ ଦିଆହବ, ଖରାବେଳ ଭୋଗ।
ଖେଚେଡ଼ି ହେଇଛି ନା କ'ଣ? ଏ ହେ, ଦେଖିଲି ଧୂଆଁ କେମିତି ବାହାରୁଛି ଦେଖ। ଅଂଶୁ ଏଠି ମୋ ଉପରେ ଚଢ଼ିକି ଦେଖୁଛି କେମିତି ଦିଆହେଉଛି ଭୋଗ। ମାମା ତାକୁ ମିଛ କହିକି ଔଷଧ ଖୋଇ ଦେଇଛି ବୋଲି ଅଂଶୁର ପୁରା ରାଗ ପଞ୍ଚମରେ।
ଭୋଗ ଟିକେ ଦେଇଦେବା ଠାକୁରଙ୍କୁ।
ହୁଁ, ଏ ବାବା, ଅନାନି। ହୁଁ।
ଦୀପ ଟିକେ ଲଗେଇଦେବା ବାପାଙ୍କୁ।
ଦେଖ ଦେଖ।
ଦେଖିଲୁ ଠାକୁର।
ଦେଖ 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 ଦେଖ, ଅଂଶୁର ପାରା ଚଢ଼ି ଯାଇଛି ଉପରକୁ। ଏଇ ବାବା, ଯା।
ନେ ନେ ନେ।
ଆଣେ ଆଣେ ଆଣେ।
ତାର ପଶିଛି, ନେ। ତା ମୁଣ୍ଡ ଖରାପ ହେଇଯାଇଛି ମାମା।
ତୁ ମାମା ମିଛ କହିକି କାଇଁ ମେଡ଼ିସିନ ଖୋଇଲୁ? ଜବାବ ଦେ।
ଖାଇବା ନାହିଁ।
ଓ ଲୋ।
ଭୋଗ ଲାଗିଗଲା ଠାକୁର।
ଓ, ମିଛ କହିକି ମୋ ପୁଅକୁ କିଛି କରିବୁନି ହେଲା, ଯାହା କହିବୁ।
ମୁଁ ଆଉ କ୍ଷୀରି କରିବା ପାଇଁ କି ସମୟ ପାଇଲିନି। ପୁଅ କେମିତି ହେଉଛି ତ ଆପଣମାନେ ଦେଖିପାରୁଥିବେ। ଏଠି ଚିତା କ'ଣ କରୁଛି ଦେଖୁନୁ। ଚାଲ ଆସ। ହଁ, ଏଇ ବା ମଣିଷ କେତେ କଷ୍ଟରେ ପକାଇବ ଦେଖୁନୁ, ବାହାରେ ଦାଦାଗିରି ଭଳିଆ ବୁଲିବ।
ପକେଇଦେଲୁ, ସଇଲା।
ଛୁଆଟା ଅବିକା ଆଉ କ'ଣ କରିବା, ବଡ଼ ହେଲେ ବୁଝିବ। ମୁଁ ହଳଦୀ ଗଛ ଉପାଡ଼େ ନା, ସେ ହେଇଛି ବୋଧେ ନା, କାହିଁକିନା ସେଟ୍ ହେଇଯାଇଛି ତ ନା କ'ଣ କେଜାଣି। ଦେଖନ୍ତୁ, ସନ୍ଧ୍ୟାବେଳ ପାଇଁ ମୋର ଏଠି ପୁରା ବରା ରେଡ଼ି। ବରା ପାଇଁକି ତ ସାଧାରେ ଭୃସଙ୍ଗ ପତ୍ର ପଡ଼ିକି, ଆଉ ଏଇଟା ହେଲା ଯେଉଁ କ'ଣ ଯେଉଁ ହେବ ଇଏ କ'ଣ ତ ସେଟା କୁହନ୍ତି, ଏଇଟା ହେଲା ଯେଉଁ ଚକୁଳି ପିଠା, ଏଇଟା ବୁଢ଼ା ଚକୁଳି। ହଁ, ଏଇଟା ବୁଢ଼ା ଚକୁଳି। ଆପଣ ତ ବୁଢ଼ା ଚକୁଳି ଦେଖିଥିବେ କେମିତି କରିଛି, ଯଦି ଜାଣିନାହାନ୍ତି ତାହେଲେ କହିଦେଉଛି। ଏମିତି ଗୋଦା ଗୋଲମରିଚ ଗୁଜୁରାତି ପକେଇକି ଟିକେ ଚିନି ପକେଇ ଏଇଟା ହେବ। ଆଉ ଏଇଟା ତ ସାଧାରେ ବରା। ଆଉ ଚାଲନ୍ତୁ, ମୋର ସବୁ ତାତିଗଲାଣି, ମୁଁ କରୁଛି।
ଦେଖନ୍ତୁ, ମୋର ବରା ଚାଲିଛି। ମୁଁ ଗୋଟେ ଭାରି ବାହାର କରିସାରିଲିଣି, ଆଉ ଗୋଟେ ବୁଢ଼ା ଚକୁଳି କରିସାରିଲିଣି, ଆଉ ଏପଟେ ଗୋଟେ ପକେଇଛି ବି ଆଉ ଗୋଟେ। ତ ସେ ହେଉଛି, ମୁଁ ବରା ଛାଣୁଛି। ଛାଣି ଦେଇକି ପିଠା, ଚକୁଳି ପିଠା କରି ଠାକୁରଙ୍କୁ ଭୋଗ ଲଗେଇଦେବି। ଏଇଟା ଦେଖନ୍ତୁ, ଦିନ ଏବେ ରାତି ହେଇଯିବା କଥା ଓଡ଼ିଶାରେ, କିନ୍ତୁ ଏଠି ଆମର ହେଇନି। ବର୍ତ୍ତମାନ 6ଟା ବାଜିବ। ଆଉ ଘର ଫର ଓଳିଆ ଦେଲି। ମୋ ପୁଅ ତ ଯାହା କରିଥିଲା। ବାପ ପୁଅ ଦୁଇ ଜଣ ଦେଖନ୍ତୁ, ଘୁଙ୍ଗୁଡ଼ି ବି ମାରୁଛନ୍ତି। ଦୁଇ ଜଣଙ୍କ ପୁରା ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଚାଲନ୍ତୁ, ଛାଣିଦେବା ବରା। ପିଠାଟା ଦେଖନ୍ତୁ। ତ ଏବେ ମୁଁ ଯାଉଛି ମାଆଙ୍କର ସନ୍ଧ୍ୟାବେଳ ଭୋଗ ଦେବି, ଯେମିତିକି ମୁଁ ଚକୁଳି, ବୁଢ଼ା ଚକୁଳି ଆଉ ବରା, ମଟର ତରକାରୀ କରିଥିଲି, ସେଇଆକୁ ଯାଉଛି ଦେବି ମାଆଙ୍କର। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ କେମିତି। ତ ଏଇଠି ମୋର ଚକୁଳି ହେରିକା, ଯେମିତି ଯାହା କହିଲି, ବୁଢ଼ା ଚକୁଳି, ତରକାରୀ ଆଉ ଇଏ, ତାପରେ ବରା, ତାପରେ କଦଳୀ ଗୋଟେ ଦେଇଥିଲି ଠାକୁରଙ୍କୁ। ଏଇଠି ମୋର ଏମିତି ପୂଜା ଶେଷ ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଡ଼େ, ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, କମେଣ୍ଟସ୍ କରିବେ ମୋର ଏମିତି ପୂଜା କେମିତି ଲାଗିଲା। ତାପରେ ମୁଁ ଟିକେ କରିକି ମୋ ସାଙ୍ଗ ଘରକୁ ବି ଦେଇଥିଲି, ଆଉ ମୁଁ ସେଗୁଡ଼ା ସୁଟିଂ କରି।